ବ୍ରେକ୍ ପରେ ସ୍ୱାଗତ। ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଅନେକ ଯୋଜନା କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ପୂରଣ ହେଉନି ଉଦ୍ଦେଶ୍ୟ। ମଧ୍ୟାହ୍ନ ଭୋଜନର କଥା କୁହନ୍ତୁ, ନିର୍ବାଚନ ପରିଚାଳନା ଭଳି ସରକାରୀ କାମରେ ନିୟୋଜିତ ହେଉଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତା ଭିତରେ ଧାରଣା, ଷ୍ଟ୍ରାଇକ୍, ଅନ୍ୟାନ୍ୟ କାରଣରୁ ଅଧା ଦିନ ବନ୍ଦ ରହୁଛି ଶିକ୍ଷାଦାନ। ତେବେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନରେ ଥିବା ସଂସ୍ଥା ଏନ୍ଆଇଏପିଏର ରିପୋର୍ଟ କହୁଛି ଯେ ସରକାରୀ ସ୍କୁଲର ଶିକ୍ଷକମାନେ ମାତ୍ର 19% ସମୟ ଶିକ୍ଷାଦାନ ପାଇଁ ଦେଉଛନ୍ତି ଏବଂ ଅବଶିଷ୍ଟ ସମୟ ଅପଚୟ ହେଉଛି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଅନ୍ୟ କାର୍ଯ୍ୟରେ, ଯେଉଁଥିପାଇଁ ବାଧାପ୍ରାପ୍ତ ହେଉଛି ଶିକ୍ଷାଦାନ। ଏହାକୁ ନେଇ ରହିଛି ଆଜିର ଆଲୋଚନା ଯେ ପାଠ କମ୍ ଚାପ ଅଧିକ। ତେବେ ରିପୋର୍ଟକୁ ଟିକେ ବିସ୍ତୃତ ଭାବରେ କହିବାକୁ ଚାହିଁବି ଯେ ସରକାରୀ ସ୍କୁଲରେ ପାଠପଢ଼ା କମ୍ ହେଉଛି ଏବଂ ଶିକ୍ଷକଙ୍କୁ କାର୍ଯ୍ୟଭାର ଅଧିକ। ଏ କଥା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନରେ ଥିବା ଏନ୍ଆଇଏପିଏ ସଂସ୍ଥାର ରିପୋର୍ଟ କହୁଛି। ଓଡ଼ିଶା କୁହନ୍ତୁ, ଗୁଜରାଟର କୁହନ୍ତୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରାଖଣ୍ଡରେ ସ୍ଥିତି ମଧ୍ୟ ସଙ୍ଗୀନ। ଏ କଥା ସେ ରିପୋର୍ଟରେ ଉଲ୍ଲେଖ ରହିଛି। ମାତ୍ର 19% ସମୟ ପାଠପଢ଼ାରେ ବିନିଯୋଗ ହେଉଛି। ଅନେକ ସରକାରୀ କାର୍ଯ୍ୟ ଯାଉଛି, ଶିକ୍ଷକଙ୍କର ପାଖାପାଖି ସରକାରୀ କାର୍ଯ୍ୟରେ 81% ସମୟ ଯାଉଛି ଏବଂ ବର୍ଷକୁ 220 ଦିନ ପାଠ ପଢ଼ିବା ବାଧ୍ୟତାମୂଳକ କଥା ରହିଛି। କିନ୍ତୁ ପ୍ରଥମରୁ ଯଦି ପଞ୍ଚମ ଶ୍ରେଣୀ କହିବା 200 ଦିନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ 220 ଦିନ କ୍ଲାସ୍ ହେବା କଥା, କିନ୍ତୁ ହେଉଛି ବର୍ଷକୁ କେତେ? ମାତ୍ର 42 ଦିନ। ଏ କଥା ଆମେ କହୁନୁ କିମ୍ବା ନ୍ୟୁଜ୍ 18 ଓଡ଼ିଆ କହୁନି, ଏ କଥା ଏନ୍ଆଇପିଏର ରିପୋର୍ଟ କହୁଛି। ଏବଂ ଦେଶର ପ୍ରାୟ 80 ଲକ୍ଷରୁ ଅଧିକ ଅନ୍ୟ କାର୍ଯ୍ୟରେ ଶିକ୍ଷକ ଅନ୍ୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏ ତମାମ ରିପୋର୍ଟ ଯେତେବେଳେ ଆସୁଛି ଏବଂ ଆମ ଚିନ୍ତା ମଧ୍ୟ ସେଇ ରକମର ବଢୁଛି। ଏ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ ସାହୁ, ଶିକ୍ଷାବିତ୍ ଅଛନ୍ତି, ମ୍ୟାଡାମ ସଂଯୁକ୍ତା ପାଣିଗ୍ରାହୀ ମଧ୍ୟ ଅଭିଭାବକ ଅଛନ୍ତି। ସଂଯୁକ୍ତା ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି ଆମର ଶିକ୍ଷାର ଗତି କୁଆଡ଼େ ଯେତେବେଳେ ଏ ରିପୋର୍ଟ, ଏ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସୁଛି? ଏ ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟ ନୁହେଁ, ଏନ୍ଆଇପିଏର ରିପୋର୍ଟ।
ଶିକ୍ଷାର ମାନ ଏକଦମ ତଳକୁ ତଳକୁ ଯାଉଛି। ପ୍ରଥମ କଥା ହେଲା, ଗୋଟେ ଶିକ୍ଷା ଦେବା ହେଉଛି ରାଜ୍ୟ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଶିକ୍ଷାକୁ ବର୍ତ୍ତମାନ ଶିକ୍ଷକମାନଙ୍କୁ ଯେମିତି ଭାଗ ଭାଗ କରି ରଖାହେଇଛି, ଶିକ୍ଷାକୁ ମଧ୍ୟ ସେମିତି ଭାଗ ଭାଗ କରି ରଖାହେଇଛି।
ଆଚ୍ଛା
ବର୍ତ୍ତମାନ ଶିକ୍ଷା କହିଲେ ଦୁଇ ପ୍ରକାର ଶିକ୍ଷା ଆସିବ, ଗୋଟେ ହେଲା ସରକାରୀ, ଗୋଟେ ହେଉଛି ବେସରକାରୀ। ସରକାରୀର ଶିକ୍ଷାର ମାନକୁ ଯେତେ ତଳକୁ ନେବେ, ସେତେବେଳେ ବେସରକାରୀର ଭାଉଟା ଅଧିକ ବଢ଼ିବ ଏବଂ ସେମାନଙ୍କ ମନୋପଲି ଅଟକିବ।
ଆଚ୍ଛା
ଦୁଇଟାକୁ ବାଲାନ୍ସ କରିବା ପାଇଁକି, ପ୍ରାଇଭେଟ ସ୍କୁଲକୁ କଣ୍ଟ୍ରୋଲ କରିବା ପାଇଁ ରେଗୁଲେଟିଂ ଆକ୍ଟ ହେବା ନିହାତି ଦରକାର, ଯେଉଁଥିରେ ସରକାର ପଛଘୁଞ୍ଚା ଦେଉଛନ୍ତି। ଏବଂ ସରକାର ଭଲ ରୂପରେ ଜାଣିଛନ୍ତି ଯେ ଶିକ୍ଷା ହେଉଛି ଗୋଟେ ଯଦି ବାରୁଦ ଗଦା ଆମେ କହିବା, ତେବେ ଜନସାଧାରଣ ବା ଯେଉଁମାନେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ସେମାନେ ହେଉଛନ୍ତି ଅଗ୍ନିର ସ୍ଫୁଲିଙ୍ଗ ବା ନିଆଁ। ଯଦି ବାରୁଦ ଗଦା ଭିତରେ ନିଆଁଟା ପଡ଼ିବ, ତେବେ ତାହା ଯେଉଁଭଳି ଭାବରେ ବିସ୍ଫୋରଣ ହେବ, ତାକୁ ସରକାର ସମ୍ଭାଳି ପାରିବେ ନାହିଁ। ତେଣୁ ଶିକ୍ଷାଟା ଯେଉଁ ଜ୍ଞାନ ରୂପକ ଆଲୁଅଟା ଦେଉଛି, ସେଟାକୁ ଯଦି ବନ୍ଦ କରିକି ଅନ୍ଧାରରେ ଯେତେ ଦୂର ରଖାଯିବ, ଇଏ ରାଜନୈତିକ ପ୍ରତିନିଧିମାନଙ୍କୁ ସେତିକି ସୁହାଇବ, କାରଣ ସେମାନେ ଆବାଜ ଉଠେଇବେନି। ସରକାର ତେଣୁ ଜାଣିଶୁଣିକି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ ଚେଷ୍ଟା କରିକି ଚାଲିଛନ୍ତି ଶିକ୍ଷାର କିପରି ବିଲୋପ ହଉ ବା ଆସ୍ତେ ଆସ୍ତେ କମିଚଳୁ।
ନା, ଇଏ ବିଲୋପ ପଛରେ ଉଦ୍ଦେଶ୍ୟ କ'ଣ ଦେଖୁଛନ୍ତି? କାହିଁକି ନା ଆପଣ କହୁଥିଲେ ପ୍ରାଇଭେଟ ସ୍କୁଲର କଥା, ଆମେ ସିନା ଆଗେ ସରକାରୀ ସ୍କୁଲକୁ ବାଗେଇଲେ ତାକୁ ଆମେ ପ୍ରାଇଭେଟ ସ୍କୁଲକୁ ତାର ମନୋମୁଖୀ ବନ୍ଦ କରିବା।
କ୍ୱାଲିଟେଟିଭ ଶୁଣୁ, ସେଇ ତ ସେଥିପାଇଁ ଆଲାହାବାଦ ହାଇକୋର୍ଟ ଯେଉଁ ଅର୍ଡର ଦେଇଥିଲେ ଯେ ପ୍ରତ୍ୟେକ ସରକାରୀ ସ୍କୁଲରେ ସରକାରୀ କର୍ମଚାରୀ ଯିଏକି ସରକାରରୁ ଅନୁଦାନ ନେଉଛନ୍ତି, ସେ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଯେଉଁମାନଙ୍କର ସରକାର ସହିତ ଲିଙ୍କ, ସେମାନଙ୍କ ପିଲାମାନେ ସରକାରୀ ସ୍କୁଲରେ ପଢ଼ିବେ। ଯଦି ସରକାର ସ୍କୁଲରେ ପଢ଼ିଲେ ସମସ୍ତ ସମସ୍ୟାର ସମାଧାନ ଆପେ ଆପେ ଘଟିଯିବ। କିନ୍ତୁ ସରକାର ମାନେ ଜାଣିକିରି ତାକୁ ପଛଘୁଞ୍ଚା ଦେଉଛନ୍ତି ବା ସେ ଆଇନଟିକୁ ଲାଗୁ କରୁନାହାନ୍ତି, ସେ କୋର୍ଟ ଅର୍ଡର ନିୟମଟିକୁ ମାନୁନାହାନ୍ତି। ଏହାର କାରଣ କ'ଣ ନା, ଏହାର କାରଣ ହେଉଛି ପ୍ରାଇଭେଟ ସ୍କୁଲର କମର୍ସିଆଲାଇଜେସନଟିକୁ ଅଧିକ ଗୁରୁତ୍ୱ ଦେବା ଏବଂ ଯେଉଁ ସ୍କୁଲରେ ଶିକ୍ଷକମାନେ ଆମର ବିଭିନ୍ନ ପ୍ରଥମ କାମ ସେମାନଙ୍କର ହେଉଛି ଶିକ୍ଷାଦାନ କରିବା ଏବଂ ତାଙ୍କୁ ଶିକ୍ଷାଦାନରୁ ବିରତ କରିକିରି ବିଭିନ୍ନ କାମରେ ୟୁଜ୍ କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଆଚ୍ଛା ଇଏ କ'ଣ ଆପଣ ଆ ପଛରେ ରାଜନୈତିକ ଇଚ୍ଛା ଶକ୍ତି ଦେଖୁଛନ୍ତି?
ହଁ, ରାଜନୈତିକ ଇଚ୍ଛା ଶକ୍ତି ଅଛି, ଶିକ୍ଷାକୁ ନଷ୍ଟ କରିବାର ଗୋଟେ ଚକ୍ରାନ୍ତ ଚାଲିଛି, ଗୋଟେ କୁହଳିକା ସୃଷ୍ଟି କରାଯାଉଛି ଯେମିତି ଶିକ୍ଷା ନଷ୍ଟ ହଉ ଏବଂ ସରକାରୀ ସ୍କୁଲ ଗୁଡାକୁ ଗୁହାଳ କରିଦିଆଯାଉ ଏବଂ ସେଠି ବିଭିନ୍ନ ପ୍ରକାର ଆଡ୍ଡା ଜମାଯାଉ, ଯାହାଫଳରେ ସରକାରୀ ସ୍କୁଲ ପ୍ରତି ବିମୁଖ ହେବେ ଲୋୟର।
ଓକେ ବସନ୍ତ ସାର୍, ତମାମ ସଙ୍ଗୀନ ଅଭିଯୋଗ ଯେ ଶିକ୍ଷାକୁ ରାଜନୀତିକରଣ କଥା କୁହନ୍ତୁ ବା ରାଜନୈତିକ ଇଚ୍ଛା ଶକ୍ତିର ଅଭାବର କଥା ସାମ୍ନାକୁ ଆସୁଛି। ଇଏ କିଭଳି ଭାବରେ ସାଂଘାତିକ ତଥ୍ୟ ଯେତେବେଳେ ଏବେ 19% ସମୟ ପାଠ ପଢାଉଛନ୍ତି, 81% ସମୟ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟୟ ହେଉଛି, ତାହେଲେ ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କୁ ସ୍କୁଲ ଡାକିବାର ଉଦ୍ଦେଶ୍ୟ କ'ଣ ଆମର?
ନାଇଁ, ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ ପ୍ରଥମ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମକୁ। ତେଣୁ ମ୍ୟାଡ଼ାମ୍ ଯେଉଁଟା କହିଲେ, ଅବଶ୍ୟ ମୁଁ ତାତରେ ଶତପ୍ରତ ଏକମତ ନୁହଁ। କାହିଁକିନା ଗୋଟେ କଥା ହେଉଛି, ପ୍ରତ୍ୟେକ ସରକାର ଯେଉଁମାନେ ଆଜି ବିକାଶ କଥା ଉଠାଉଛନ୍ତି, ବିକାଶର ମୂଳରେ ହେଉଛି ଶିକ୍ଷାର ଆବଶ୍ୟକତା ଅଛି ଏବଂ ଏ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ବ୍ୟବସ୍ଥିତ ୱେରେ ଚଲାଇବା ପାଇଁ ସରକାର ଗୋଟେ ସିଷ୍ଟମ କରିଛନ୍ତି। ସେ ସିଷ୍ଟମରେ ପିଲା ଆସିବେ, କ୍ଲାସ୍ କରିବେ, ସବୁ ଚାଲିବ। ମ୍ୟାଡ଼ାମ୍ ଯେଉଁ କହିଲେ ଯେ ମାନେ ବେସରକାରୀ ସ୍କୁଲ ହେଲା, ସେଇଟା ନିଶ୍ଚିନ୍ତ। ସେଇଟା ତ ଏବେ ପ୍ରାୟ 30-40 ବର୍ଷ ତଳ କଥା, କିନ୍ତୁ ଆ ପୂର୍ବରୁ ତ ମାନେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସରକାର ଦାୟିତ୍ୱ ନେଇଥିଲେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟାକୁ ପ୍ରାଥମିକତା ଦେଇ ହେଲା ଗୋଟେ ଶୃଙ୍ଖଳିତ ସମାଜ ସୃଷ୍ଟି କରିବା ପାଇଁ।
କିନ୍ତୁ ଇଏ କି ପ୍ରକାର ପ୍ରାୟୋରିଟି?
ନାଇଁ, ଏବେ ତ ଆମେ ଦେଖୁଛୁ ପ୍ରକୃତ ପକ୍ଷେ, କାହିଁକିନା ଗୋଟେ କଥା ହେଉଛି ବିଗତ ବର୍ଷ ତୁଳନାରେ ଏବେ ବହୁତ ପଇସା ଖର୍ଚ୍ଚ ହେଉଛି ଶିକ୍ଷାରେ, କିନ୍ତୁ ସେଟା ବ୍ୟବସ୍ଥିତ ଭାବରେ ଖର୍ଚ୍ଚ ହେଉନାହିଁ। କାହିଁକି ନା ଆମେ ଯଦି ଦେଖୁଛେ ମାନେ ସ୍କୁଲ ଅଧିକା ଅଛି, ପିଲା ସଂଖ୍ୟା ବଢ଼ିଲେଣି, କିନ୍ତୁ ସେଇ ଅନୁପାତରେ ଶିକ୍ଷକ ନାହାନ୍ତି ଏବଂ ସେଇ ଶିକ୍ଷାଦାନ ଯେଉଁମାନେ ଶିକ୍ଷକ ନିୟୋଜିତ ହେଉଛନ୍ତି ସେମାନେ ମଧ୍ୟ ପ୍ରପର ଟ୍ରେନିଂ ପାଉନାହାନ୍ତି, ସେମାନେ ମଧ୍ୟ ପ୍ରପର ଗାଇଡାନ୍ସ ପାଉନାହାନ୍ତି ଏବଂ ସେମାନେ ମଧ୍ୟ ଯେତିକି ସଂଖ୍ୟକ ଦରକାର ସେତିକି ସଂଖ୍ୟକ ଶିକ୍ଷକ ନାହାନ୍ତି ଏବଂ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ନିୟୋଜିତ କରାଯାଉଛି। ମନେ କରନ୍ତୁ ଗୋଟେ ମିଡ୍ ଡେ ମିଲ୍, ଏଇଟା ଗୋଟେ ରେଗୁଲାର ଆକ୍ଟିଭିଟି ଅବଶ୍ୟ ହୋଇପାରେ, ମାନେ ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ମିଡ୍ ଡେ ମିଲ୍ ବ୍ୟବସ୍ଥା ଅଛି, କିନ୍ତୁ ଏଇ ମିଡ୍ ଡେ ମିଲ୍ ଚଳାଇବା ପାଇଁ ଗୋଟେ ସେପାରେଟ୍ ପାରା ଏଜୁକେଟେଡ୍ ଷ୍ଟାଫ୍ ରୁହନ୍ତୁ, ସେମାନେ ତାକୁ ଦେଖିବେ। କିନ୍ତୁ ଯେଉଁ ଟିଚର ମାନେ ସେମାନେ ଦାୟିତ୍ୱ ନେଇଛନ୍ତି ଶିକ୍ଷାର, ପ୍ରାଥମିକ ଭାବେ ସେମାନେ ଦାୟିତ୍ୱ ନିଅନ୍ତୁ, ସେ ଗୁରୁ ଦାୟିତ୍ୱ ସମ୍ଭାଳନ୍ତୁ ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ଡେଡିକେଟ୍ ହୁଅନ୍ତୁ।
କିନ୍ତୁ ସାର୍, ଯେତେବେଳେ ସରକାର କ'ଣ ଏ ଆବଶ୍ୟକତାକୁ ଅନୁଭବ କରିପାରୁନାହାନ୍ତି କି? ଏବଂ ଯେତେବେଳେ ଏ ପରିସଂଖ୍ୟାନ ବା ଏ ତଥ୍ୟ ସାମ୍ନାକୁ ଆସୁଛି, ଏ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା ନୁହେଁ କି?
ନାଇଁ, ଏଇଟା ତ ନିଶ୍ଚିତ ଭାବରେ, କାହିଁକିନା ମୁଁ ଭାବୁଛି ଯଦି ଏଇ ଯେଉଁ ଆସୁଛି ତଥ୍ୟ, ଏ ତଥ୍ୟ ଯଦି ସତ୍ୟ ହେଇଥାଏ ତାହେଲେ ନିଶ୍ଚିତ ଭାବରେ
ଇଏ ତ ସରକାରୀ ରିପୋର୍ଟ, ସତ୍ୟ ସରକାରୀ ରିପୋର୍ଟ,
ତଥ୍ୟ କ'ଣ ସରକାର ରିପୋର୍ଟ, ଏଇଟା ସତ ନୁହଁ କି ମିଛ
ନାଇଁ, ନିଶ୍ଚିତ ଭାବରେ ମୁଁ ଏଇଟା ହେଉଛି
ଏନ୍ଆଇଏପିଏ ର ତଥ୍ୟ।
ଏକଦମ।
ଗୋଟେ ସମାଜ ପାଇଁ ଚିନ୍ତାର ବିଷୟ। ଆପଣ ମ୍ୟାଡ଼ାମ ଯେଉଁଟା କହିଲେ, ଆପଣ ଯେଉଁଟା କହୁଛନ୍ତି, ଆମେ ମଧ୍ୟ ବସୁଛୁ ସମସ୍ତେ। ବର୍ତ୍ତମାନ ଆକ୍ଚୁଆଲି ଯଦି ଏଇ ଶିକ୍ଷା ବ୍ୟବସ୍ଥା ଏଇଭଳିଆ ଅବସ୍ଥାରେ ଚାଲେ, ଆଗାମୀ ଦିନରେ ଏ ସମାଜ ଧ୍ୱଂସ ପାଇବ ଏବଂ ସବୁ ଆପଣ ଭାବୁଛନ୍ତି ଯେଉଁଟା ଏଇଟା ଆଦୌ ଶୃଙ୍ଖଳିତ ଅବସ୍ଥାରେ ସମାଜ ରହିପାରିବନି।
କିନ୍ତୁ ମ୍ୟାଡାମ, 19% ବିନିଯୋଗ କରୁଛନ୍ତି ଶିକ୍ଷାଦାନରେ, ଇଏ କଥା ଖାଲି ନୁହେଁ, 42 ଦିନ ପାଠ ପଢା ହେଉଛି, 220 ଦିନ ଆମର ଯାହା ପାଠ୍ୟକ୍ରମର ବ୍ୟବସ୍ଥା ରହିଛି 42 ଦିନ ହେଉଛି,
ଆହୁରି ବହୁତ ଜିନିଷ ରହୁଛି ତା ଭିତରେ ଲୁକାୟିତ ଭାବରେ, ଯାହା ତଥ୍ୟ ଏଠି ନାହିଁ। ବହୁତ ଘଟଣା ଘଟୁଛି ଗାଁ ଗହଳି ସ୍କୁଲ ଗୁଡ଼ାକରେ। ଏଠି ଗୋଟିଏ କଥା କହିବାକୁ ମୁଁ ଚାହିଁବି, ବହୁତ ଗୁଡ଼ାଏ ସମସ୍ୟା ତ ନିଶ୍ଚୟ ଅଛି, ସମସ୍ୟା ଆସିବ ଏବଂ ସମସ୍ୟାର ସମାଧାନ ଚୁଟକିରେ ହବ, କିନ୍ତୁ ସରକାର ସେ ସମାଧାନର ବାଟ ବାଛିବା ପାଇଁ ଚାହୁଁନାହାନ୍ତି, ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି ଯେ ସମାଧାନଟା କେମିତି ହବ, ଆକ୍ସେପ୍ଟ କରୁନାହାନ୍ତି। ତାଙ୍କର ଇଗୋଜିମ୍ ଏଡାଜିମ୍ ଯୋଉ ଭାବରେ ବଢି ବଢି ଚାଲିଛି, ସେଟା ବାଟ ଖୋଲୁନି। ଗୋଟିଏ କଥା କହିବି, ଟିଚର ମାନଙ୍କର ଦେଖନ୍ତୁ ଏବେ ଯୋଉ ଧାରଣାରେ ବସିଛନ୍ତି, ଷ୍ଟ୍ରାଇକରେ ବସିଛନ୍ତି, କ'ଣ 40 ଦିନ ହେଲାଣି ସ୍କୁଲ ବସିଛନ୍ତି, ତାର ସଲ୍ୟୁସନ ଗୋଟିଏ ମିନିଟରେ ହବ।
40 ଦିନ ପାଖାପାଖି ହେଇଗଲାଣି।
ଗୋଟିଏ ମିନିଟରେ କ'ଣ ହବ? ଆମର ଗୋଟେ ଜିନିଷ ଆମେ କହୁଛେ, ସେମାନେ ତାଙ୍କର ଗ୍ରାଚୁଇଟି, ପେନସନ, ସାଲେରୀ ଏଇଭଳିଆ ଡିମାଣ୍ଡ କରୁଛନ୍ତି। ସରକାର କହୁଛନ୍ତି ଆଡ଼େଇ ଯିବାର କଥା ନୁହଁ, କାରଣ ଶିକ୍ଷା ଗୋଟେ ମୌଳିକ ଇଏ ଜିନିଷ। ସେଠି ସେ ବୁଝିବା କଥା ଯେ ଆମର ଶିକ୍ଷାକୁ ଛାଡ଼ିଦେଲା ପରେ ବହୁତ ଗୁଡ଼ାଏ କାମ ରହୁଛି, ସରକାର ବି ଜାଣିଛନ୍ତି, ମଧ୍ୟାହ୍ନ ଭୋଜନ ହଉ କି ଇଲେକ୍ସନ ବେଳେ ଭୋଟର ଲିଷ୍ଟ ଗ୍ରହଣ କରିବା ହଉ, ବହୁତ ଗୁଡ଼ାଏ କାମ ଅଛି। କଥା ଉଠୁଛି ବର୍ତ୍ତମାନ ଆମେ ବି କହୁଛୁ ଅଭିଭାବକମାନେ ଯେ କିଛି ଟିଚର ଅଛନ୍ତି ଯୋଉମାନେ ପଶି ଆସିଛନ୍ତି ଭିତରକୁ, ସେମାନେ ପାଠ ପଢ଼ି ଜାଣିନାହାନ୍ତି, ସରକାର ବି ଗୋଟେ ଠିକ ପାରାପାନିଆ ଦେଇକି ଯାଇନାହାନ୍ତି। ତେଣୁ ବର୍ତ୍ତମାନ ଆସୁଛି ଗୋଟେ ଯଦି ଛୋଟ ଯୋଉ ଏଲିଜିବିଲିଟି ଟେଷ୍ଟ କରାହେଇଥିଲା, ଗୋଟେ ଟେଷ୍ଟ ସେମାନଙ୍କ ଭିତରେ କରାଯାଆନ୍ତା, ଯୋଉମାନେ ବାୟ ପ୍ରଫେସନ ବା ଟିଚିଂ ଲାଇନ ଲୋକ ଟିଚିଂ କଲେ ଏବେ ନୂଆ କରିବେ, କିନ୍ତୁ ଯୋଉମାନେ ଅଲରେଡି ଆପଏଣ୍ଟମେଣ୍ଟ ପାଇସାରିଛନ୍ତି ବା କାମ କରୁଛନ୍ତି, ଯୋଉମାନେ ଧାରଣାରେ ଅଛନ୍ତି, ସେମାନଙ୍କ ପାଇଁ କି କ'ଣ ସେମାନଙ୍କ ଭିତରେ ବି ଆମେ ତାଙ୍କୁ ବାହାର କରିଦେଇ ପାରିବାନି ନା ନାଇଁ, ଆପଣ ପଢେଇ ପାରନ୍ତୁ ପାରନ୍ତୁ।
ନା, ଏବେ ତ ସରକାର କହୁଛନ୍ତି ଆମେ ଓପିଏସସି ଜରିଆରେ କଣ୍ଡକ୍ଟ କରିବୁ ଏବଂ ଟିଚର ମାନଙ୍କୁ ନେବୁ। ସିଏ ତ ଆହ୍ୱାନ କରୁଛନ୍ତି ସରକାର ଆମକୁ କେବେ ଟେଷ୍ଟ କଲେ ଯେ ଏମିତି କରିବେ।
ହଁ, ତ ଟେଷ୍ଟ କରନ୍ତୁ ସରକାର। ସରକାର ଟେଷ୍ଟ କରିକି ବହୁତ ଟିଚିଂ ପୋଷ୍ଟ ଖାଲି ଅଛି, ଟିଚର ମାନଙ୍କୁ ଆମେ ବଦନାମ କରିପାରିବାନି। ତେଣୁ ଯେତେବେଳେ ବହୁତ ପୋଷ୍ଟ ଖାଲି ଅଛି, ଟିଚର ମାନଙ୍କୁ ଯୋଉମାନେ କ୍ୱାଲିଫାଇ କରୁଛନ୍ତି ଟିଚିଂ ଲାଇନଟାକୁ ଏବଂ ତାଙ୍କର କ୍ୱାଲିଫିକେସନ ଅଛି, ସେମାନେ ପଢେଇ ପାରିବେ। ଦିଟା ବି ଟିଚର, ଗୋଟେ ହଉଛି ବାଇ ପ୍ରଫେସନ ହାର୍ଟ, ଆଉ ଗୋଟେ ହଉଛି ପ୍ରଫେସନାଲ ହାର୍ଟରେ ବି ଟିଚର ମାନେ ଆସିଛନ୍ତି। ଯୋଉମାନେ ଟିଚର ଭିତରେ ରହୁଛନ୍ତି ସେମାନଙ୍କୁ ଆପଏଣ୍ଟମେଣ୍ଟ ଟିଚିଂ ଲାଇନରେ ଦିଅନ୍ତୁ, ଯୋଉମାନେ କ୍ୱାଲିଫାଇ କରିପାରୁନାହାନ୍ତି ସେମାନଙ୍କୁ ଏଇ ମଧ୍ୟାହ୍ନ ଭୋଜନ ଏଇ ସବୁ କାମରେ ନିୟୋଜିତ କରୁନାହାନ୍ତି।
ଆଚ୍ଛା, ତ ସାର୍ ଯୋଉ କହୁଥିଲେ ଯେ ପାରା ଟିଚର ଏଥିରେ ମିଳିଯିବେ, ବର୍ତ୍ତମାନ ବ୍ୟବସ୍ଥା ଭିତରେ ମିଳିଯିବେ।
ସମସ୍ୟା ତ ସମାଧାନ ସରିଲା, ବ୍ୟବସ୍ଥା ମିଳିଯିବେ, ଆରାମସେ ମିଳିବେ। ଯୋଉମାନେ ଇଭେନ୍ ଏମିତି ବି କିଛି ଟିଚର ଅଛନ୍ତି, ସେ ମାଟ୍ରିକ ପାସ୍ କରିଥାଇ ପାରନ୍ତି କିନ୍ତୁ ଭଲ ଟିଚର। ଏହା ନୁହଁ କି ଯିଏ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବ ସେ ଭଲ ପଢେଇ ପାରିବନି, ତେଣୁ ପଢେଇ ପାରିବେ, କିନ୍ତୁ ସରକାରଙ୍କର ଇଚ୍ଛା ଶକ୍ତି ଦରକାର।
ଠିକ।
ସେମିତି ଖାଲି ଏଇଟା ତ ସରକାର ସ୍କୁଲ କଥା କହୁଛି, ପ୍ରାଇଭେଟ ସ୍କୁଲର ତଥ୍ୟ ଏଥିରେ ଆସିନି। ପ୍ରାଇଭେଟ ସ୍କୁଲ ମାନଙ୍କରେ ବି ଟିଚର ମାନଙ୍କୁ ବିଭିନ୍ନ କାମରେ ଲଗାଯାଉଛି ସେମାନଙ୍କର।
ଛାଡ଼ନ୍ତୁ ପ୍ରାଇଭେଟ ସ୍କୁଲ କଥା, ଆମେ ଅନ୍ୟ ପ୍ରସଙ୍ଗରେ ଆଲୋଚନା କରିବା।
ହଁ, ସେଟା ଛାଡ଼ିଦେବା ଆମେ। ହଁ, ଠିକ ଅଛି।
କିନ୍ତୁ ବସନ୍ତ ସାର୍, ଆଉ ଗୋଟେ କଥା ହେଉଛି ଯେ 2017ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ କମିଟି ଗଠନ କରିଥିଲେ ଏବଂ ଯେଉଁ କଥା ଏନସିଓର କରିବ ଯେ ପିଲା ଯେଉଁ ଟିଚର ମାନେ ଅଛନ୍ତି ସେମାନେ କେମିତି ଯେଉଁ ନନ୍ ଟିଚିଂ କାମରେ ବା ନନ୍ ଏକାଡେମିକ୍ କାମରେ କେମିତି ବେଶୀ ନିୟୋଜିତ ନ ହେବେ ତାକୁ ସିଓର କରିବା ପାଇଁ। ତ ଇଏ କମିଟିର କ'ଣ ହେଲା ପ୍ରକୃତରେ ଆପଣ ଭାବୁଛନ୍ତି, ତାର ଲକ୍ଷ୍ୟ କ'ଣ ଥିଲା?
ନାଇଁ, ଗୋଟେ କଥା ହେଉଛି କମିଟି ବସୁଛି, କମିଶନ ବସୁଛି, ବୁଦ୍ଧିଜୀବୀ ମାନେ ମଧ୍ୟ ତାଙ୍କର ସଜେସନ ଦେଉଛନ୍ତି, କିନ୍ତୁ ଏଇ ସଜେସନ କେତେ ଦୂର ଗ୍ରହଣ କରୁଛନ୍ତି ସେଇଟା ଚିନ୍ତାର ବିଷୟ। ସେଇଟା ଆଦୌ ଗ୍ରହଣ କରାଯାଉ ନାହିଁ।
ସରକାରଙ୍କ ଇଚ୍ଛା ଶକ୍ତି ଅଭାବ, ଯାହା ମ୍ୟାଡ଼ାମ କହୁଥିଲେ, ପ୍ରଶାସନିକ ସ୍ତରରେ ଇଚ୍ଛା ଶକ୍ତି ଅଭାବ। ଯଦି ସେଇଟା ଚିନ୍ତା କରନ୍ତେ ଏବଂ ତାକୁ ଠିକ ଭାବେ ସେ ସଜେସନକୁ ନିଆଯାଆନ୍ତା, ମୁଁ ଭାବୁଛି ନିଶ୍ଚିତ ଶିକ୍ଷା ବ୍ୟବସ୍ଥା ସୁଧୁରି ଯାଆନ୍ତା।
କିନ୍ତୁ ଆପଣ ଯେମିତି କହୁଥିଲେ ମିଡ୍ ଡେ ମିଲ୍ ଯେମିତି ପାରା ଟିଚର କଥା ନିୟୋଜିତ ହୋଇପାରିବ, ଯଦି ପୋଲିଓ ସଚେତନତା କଥା କହିବା, ଅନ୍ୟାନ୍ୟ ସର୍ଭେ ମଧ୍ୟ କାମ ରହୁଛି, ନିର୍ବାଚନୀ କାମ, ଆ ପାଇଁ ବିକଳ୍ପ ଆପଣ କ'ଣ ଦେଖୁଛନ୍ତି ଶିକ୍ଷକମାନଙ୍କୁ ଛାଡ଼ିଦେବା?
ନାଇଁ, ମୁଁ ତ ଗୋଟେ କଥା ହେଉଛି ଆପଣଙ୍କୁ କହୁଛି, ଶିକ୍ଷକମାନେ ସେମାନେ କମ୍ପ୍ଲିଟଲି ଶିକ୍ଷାଦାନରେ ନିୟୋଜିତ ହେବା ଦରକାର। କାରଣ ଆଗେ ଆପଣ ଦେଖିବେ, ଯେତେବେଳେ ଆମର ଗୁରୁକୁଳ ବ୍ୟବସ୍ଥା ଥିଲା, ସେତେବେଳେ ଶିକ୍ଷକମାନେ ସେମାନେ ରାଜା ମହାରାଜା ତାଙ୍କ ପିଲାଙ୍କୁ ପାଠ ପଢ଼ଉଥିଲେ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ଥିଲେ ଗୋଟେ ଶିକ୍ଷା, ନୈତିକ ଶିକ୍ଷା ବାତାବରଣ ସୃଷ୍ଟି କରିବାରେ। ସେମାନେ ଅନ୍ୟ କୌଣସି କାମରେ ତାଙ୍କୁ ନିୟୋଜିତ କରାଯାଉନଥିଲା। କିନ୍ତୁ ଏବେ ଶିକ୍ଷକମାନଙ୍କୁ ବିଭିନ୍ନ କାମରେ ନିୟୋଜିତ କରାଯିବା ଫଳରେ ସେମାନେ ତାଙ୍କର ମୂଳ ଯେଉଁଟାକି ଉଦ୍ଦେଶ୍ୟ ତା ଦେହରୁ ସେମାନେ ଡିଭିଏଟ୍ ହେଇଯାଉଛନ୍ତି। ତେଣୁ ଯେଉଁଟାକି ସେମାନେ ପିଲାଙ୍କର ଦାୟିତ୍ୱ ନେଇପାରୁନାହାନ୍ତି, ଗୋଟେ ନୈତିକ ଶିକ୍ଷା ବାତାବରଣ ସୃଷ୍ଟି ହେଇପାରୁନି ଏବଂ ସେମାନେ ଅନ୍ୟ କାମରେ ନିୟୋଜିତ ହେବା ଫଳରେ ସେମାନେ ଶିକ୍ଷାରୁ ନିବୃତ୍ତ ରହିଯାଉଛନ୍ତି।
କିନ୍ତୁ ଶିକ୍ଷକମାନେ ବି କେବେ ଚାହିଁନାହାନ୍ତି ଯେ ଆମକୁ ଏ କାମ ଲଦି ଦିଆଯାଉ। ଅନେକ ସମୟରେ ଅଭିଯୋଗ କରିଛନ୍ତି ଯେ ଆମକୁ ବିଭିନ୍ନ କାମରେ ଲଦି ଦିଆଯାଉଛି, ଆମେ ପାଠ ପଢ଼େଇ ପାରୁନୁ। ଏ ଅଭିଯୋଗ ବି ସେମାନେ ଆଣିଛନ୍ତି।
ମାନେ ଏଠି ଗୋଟେ କଥା ମୁଁ କହିବି, ଶିକ୍ଷକମାନେ କରିବେ କ'ଣ? ସେମାନେ ହେଉଛନ୍ତି କର୍ମଚାରୀ। ତାଙ୍କ ଉପରୁ ଯାହା ଅର୍ଡର ଆସିବ, କଲେକ୍ଟର ମାନେ ଯାହା ଡାଇରେକ୍ସନ ଦେବେ, ସେମାନେ କରିବା ପାଇଁ ବାଧ୍ୟ, ନହେଲେ ତାଙ୍କ ଦରମା ବନ୍ଦ କରିଦିଆଯିବ। ଏମିତି ବହୁତ କିଛି ନଜିର ଅଛି, ଯେଉଁମାନଙ୍କ ଦରମା ବନ୍ଦ କରିଦିଆଯାଇଛି, ସେମାନଙ୍କୁ ବିଭିନ୍ନ ଆଳରେ ହଇରାଣ କରାଯାଇଛି। ତେଣୁ ଯେତେବେଳେ ଉପରେ ଜଣେ ହାୟର ଅଥରିଟି ରହୁଛନ୍ତି ଆଉ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତେଣୁ ସରକାର ତାଙ୍କ ତରଫରୁ ହିଁ ନିର୍ଦ୍ଦେଶନାମା ଜାରି କରିବା କଥା, ଶିକ୍ଷକମାନଙ୍କୁ ଶିକ୍ଷାଦାନ ଛଡା ଅନ୍ୟ କୌଣସି କାମରେ ବ୍ୟବହାର କରାଯାଇ ପାରିବ ନାହିଁ। ସେଥିପାଇଁ କି ଅଲଗା ଷ୍ଟାଫ ନିୟୋଜିତ କରାଯିବ। ଯଦି ଜଣେ ଡକ୍ଟର, ତାର ପ୍ରଥମ କାମ ହଉଛି ପେସେଣ୍ଟ ଦେଖିବା, ମେଡିକାଲ କରିବା, ତାକୁ ମନା କରାହଉଛି, ତାହେଲେ ଶିକ୍ଷକମାନଙ୍କୁ କାହିଁକି ଅନ୍ୟ କାମରେ ୟୁଜ କରାଯିବ? ଶିକ୍ଷକମାନେ କାହିଁକି ଆସି ରାଜରାସ୍ତାରେ ବସିବେ? ଯଦି ଜଣେ ଆଇଏଏସ୍ କର, ଯଦି ମିନିଷ୍ଟର ମାନଙ୍କ ପିଲା ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥାନ୍ତେ, ଆଜି ପର୍ଯ୍ୟନ୍ତ ବନ୍ଦ ରହିକି ଟିଚର ମାନେ ଏମିତି ଧାରଣାରେ ବସିଥାନ୍ତେ କି ରାସ୍ତା ଉପରେ ଆସିକି?
ତ ସେମାନଙ୍କ ପାଇଁ ବିକଳ୍ପ ସ୍କୁଲ ଅଛି ବୋଲି ସେମାନେ ନଜର ଦଉନାହାନ୍ତି ଏ ସ୍କୁଲ ଗୁଡ଼ିକୁ।
ସେଇ ତ ଗୋଟେ କଥା, ଯଦି ସରକାରୀ ସ୍କୁଲ ଏବଂ ପ୍ରାଇଭେଟ ସ୍କୁଲ ଭିତରେ ବାଲାନ୍ସ ଆଣିବାର ଅଛି, ସରକାର ଯଦି ତାଙ୍କୁ କଣ୍ଟ୍ରୋଲ କରିବେ ଆଉ କ୍ୱାଲିଟେଟିଭ ଏଜୁକେସନକୁ ସ୍କୁଲରେ ବଢେଇବାକୁ ଦେବେ, ତ ମନୋପଲି ସେପଟେ ଅଟକିବ, ଶିକ୍ଷାର ବିକାଶ ହବ। ଏବଂ
କିନ୍ତୁ ବସନ୍ତ ସାର୍, ଆପଣ ଜାଣିଛନ୍ତି ଯେ ସମଗ୍ର ଦେଶରେ 14,67,000 ସ୍କୁଲ ରହୁଛି, ତା ଭିତରେ 10 ଲକ୍ଷରୁ ଅଧିକ ସରକାରୀ ସ୍କୁଲ, ଏବଂ ଯଦି ଏଇ ପିଲାମାନଙ୍କ କଥା କହିବା 11 କୋଟି ଛାତ୍ରଛାତ୍ରୀ ଏଠି ପଢୁଛନ୍ତି। ମାନେ ଇଏ ଯେ ବିପଜ୍ଜନକ ଭବିଷ୍ୟତର କଥା କହିବା, 11 କୋଟି ପିଲାଙ୍କର ଭବିଷ୍ୟତ ଅନ୍ଧାର ବା ସେମାନେ ଏଇଭଳି ବ୍ୟବସ୍ଥା ଦେଇ ଗତି କରୁଛନ୍ତି।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଗୋଟେ କଥା ମ୍ୟାଡ଼ାମ ଯେଉଁଟା କହିଲେ, ବେସରକାରୀ ସ୍କୁଲ ରହୁ ସରକାରୀ ସ୍କୁଲ ରହୁ, ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ ମେଣ୍ଟାଲିଟି ଆସୁ। କିନ୍ତୁ ଗୋଟିଏ କଥା ହେଉଛି, ସରକାରୀ ସ୍ତରରେ ଯେଉଁ ସ୍କୁଲ ଅଛି ପରିଚାଳନା କରାଯାଉଛି, ତାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରାଯାଉ ଏବଂ ସେଇ ଟିଚର ମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭିତରେ ଗୋଟେ କମ୍ପିଟେଟିଭ ମେଣ୍ଟାଲିଟି ଡେଭଲପ କରାଯାଉ, ସେମାନଙ୍କୁ ମୋଟିଭେଟ୍ କରାଯାଉ ଗୋଟେ ନୈତିକ ଶିକ୍ଷା ବାତାବରଣ ସୃଷ୍ଟି କରିବା ପାଇଁ। ଦେଖିବେ ଏଇ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଏମାନେ ସମସ୍ତେ ଦେଶ ଗଠନରେ ନିଶ୍ଚିତ ସକ୍ରିୟ ଭୂମିକା ନେବେ ଏବଂ ବେସରକାରୀ ସ୍କୁଲରେ ଯେଉଁ ଛାତ୍ରମାନେ ଅଛନ୍ତି ତାଙ୍କ ସହିତ କମ୍ପିଟ୍ କରିବେ ଏବଂ ତାଙ୍କ ତୁଳନାରେ ଏମାନେ ଆହୁରି ଭଲ କରିବେ।
କିନ୍ତୁ ଅନେକ ବର୍ଷ ଧରି ତ ଆମେ ଏହାକୁ ବିଗାଡ଼ି ଦେଇଛନ୍ତି, ୟାକୁ ସଜାଡ଼ିବାକୁ ସମୟ କେତେ ଲାଗିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଯଦି ଗୋଟେ କଥା ହେଉଛି, ଏବେ ବି ସୁଦ୍ଧା ବେଶୀ ବିଗିଡ଼ି ଯାଇନାହିଁ, କାହିଁକିନା ଏବେ ଯଦି ସରକାରଙ୍କ ଇଚ୍ଛା ଶକ୍ତି ପରିବର୍ତ୍ତନ ହୁଏ, ବୁଦ୍ଧିଜୀବୀ ମାନେ ଇଣ୍ଟରେଷ୍ଟ ନିଅନ୍ତି, ପ୍ରଶାସନିକ ସ୍ତରରେ ବିଧି ବ୍ୟବସ୍ଥା ଗ୍ରହଣ କରାଯାଏ, ମୁଁ ଭାବୁଛି ଅତି ଶୀଘ୍ର ଏଇଟା ପରିବର୍ତ୍ତିତ ହେଇଯିବ।
କିନ୍ତୁ ସଂଯୁକ୍ତା ମ୍ୟାଡାମ, କଥା ହେଉଛି ଇଏ ଖାଲି ଓଡ଼ିଶାର କଥା ନୁହେଁ, ଗୁଜରାଟର କଥା ଯଦି କହିବା, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଏ ଜାଗାରେ ସର୍ଭେ ହେଇଛି ଏଠି ହଁ।
ସାରା ଭାରତରେ ଏଇ ସମସ୍ୟା ସବୁଠି। ୟୁପି ମୁଁ ବୁଲିଛି, ଯେହେତୁ ଆମର ନେସନ ୱାଇଡ ଫୋରମ ଅଛି, ଆମେ ସବୁ ସ୍କୁଲର ସହିତ, ଆସୋସିଏସନ ସହିତ ଆମେ ଲିଙ୍କ, ଆମେ ବୁଲୁଛୁ ଏବଂ ରିସର୍ଚ୍ଚ ବି କରୁଛୁ ପ୍ରକୃତ ପ୍ରୋବ୍ଲେମ କ'ଣ। ଓଡ଼ିଶା ସ୍କୁଲଠୁ ୟୁପି ସ୍କୁଲ ଆହୁରି ଗୁହାଳ ଘର ଯାହାକୁ କହନ୍ତି, ସେଠି ଗାଈ ଗୋରୁ ବନ୍ଧା ହେଇଥାନ୍ତି, ମଇଁଷି ମାନଙ୍କୁ ସେମାନେ ଆଣିକି ବାନ୍ଧୁଛନ୍ତି।
ଆଚ୍ଛା।
ସେ ସ୍କୁଲର ଅବସ୍ଥା ଆହୁରି ଖତରନାକ ଅବସ୍ଥା। ତେଣୁ ଏଠି ଭାରତ ସାରା, କାରଣ ରାଜନୀତି ପ୍ରକ୍ରିୟାରେ ସ୍ୱାଧୀନତା ପରେ ଏତେ ତଳକୁ ରାଜନୀତିର ମାନଚିତ୍ରଟା ଖସି ଯାଇଛି, ସମସ୍ତେ ଗୋଟିଏ, ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତେ ଗୋଟିଏ ଲାଉର ମଧ୍ୟେ।
ନା, ଇଏ ପ୍ରକୃତରେ ରାଜନୈତିକ ବାଧ୍ୟବାଧକତା ଥିଲା ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ?
ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଏଠି, ଏବଂ ସମସ୍ତେ ଫିଲ୍ କରୁଛନ୍ତି ଆମର ମନି, ଆମର ଆସନଟିକୁ କେମିତି ଆମେ ସେଭ୍ କରିବୁ, ଶିକ୍ଷା ଯାଉ, ସ୍ୱାସ୍ଥ୍ୟ ଯାଉ, ଯାହା ହଉଛି। କାରଣ ଗୋଟେ ସାଧାରଣ ମିଡିଲ କ୍ଲାସ ଲୋକଙ୍କର ସ୍ୱର ଏତେ ଉଚ୍ଚା ନୁହଁ ଯେ ଆୱାଜଟା ଏତେ ଦୂର ଯାଇ ପହଞ୍ଚି ପାରିବ। ଏକ ତ ଯେଉଁମାନେ ଏକଦମ ଲୋୟର କ୍ୟାଟେଗୋରୀରେ ରହିଲେ, ବିପିଏଲ କ୍ୟାଟେଗୋରୀର, ସେମାନେ ଗଭର୍ଣ୍ଣମେଣ୍ଟର ବେନିଫିଟ ନେଲେ ଏବଂ ହାୟର ସେକ୍ସନରେ ଯେଉଁମାନେ ରହିଲେ ସେମାନେ ରହିଲେ। ମଝିରେ ମିଡିଲ କ୍ଲାସ ଲୋକ କିଛି, ଯେଉଁମାନେ କି ପ୍ରକୃତ ଟ୍ୟାକ୍ସ ବିୟରର, ସେମାନଙ୍କ ପାଇଁ କୌଣସି ପ୍ରକାର ନାହିଁ। ତେଣୁ ଏମାନେ ପ୍ରତି ମୁମେଣ୍ଟରେ ଡରି ଡରିକି ବଞ୍ଚୁଛନ୍ତି। ପ୍ରତି ମୁମେଣ୍ଟରେ ପିଲାଙ୍କୁ କହିଲେ କ'ଣ ହବ, ଟିଚରଙ୍କୁ କହିଲେ ଆମ ପିଲାଙ୍କ ଉପରେ ରାଗ ରଖି ମାର୍କସ କାଟିଦେବେ, ସରକାରଙ୍କୁ କହିଲେ ଆମେ ଯୋଉ ଛୋଟିଆ ଚାକିରିଟେ କରିଛୁ ସେ ଚାକିରିରୁ ଆମକୁ ବରଖାସ୍ତ କରିଦିଆଯିବ। ପ୍ରତି ମୁମେଣ୍ଟରେ ପ୍ରତି କ୍ଷେତ୍ରରେ ଡର। ତେଣୁ ଯେହେତୁ ସାରା ଭାରତରେ ଏ ସିଚୁଏସନ, ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ଶକ୍ତି ରହିବ ଯେ କେମିତି ଶିକ୍ଷାର ବିକାଶ ହେବ।
ମ୍ୟାଡାମ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଗୋଟେ ଗୋ ବୋଲି ଗୋଟେ ପ୍ରୋଗ୍ରାମ ଲଞ୍ଚ କରାଯାଇଥିଲା ଏବଂ ସେଥିରେ ମଧ୍ୟ ନଜର ଦିଆଯାଇଥିଲା କେମିତି ଶିକ୍ଷକମାନଙ୍କୁ ଏଥିରୁ ଯେଉଁ ଚାପରୁ କମେଇବେ ବୋଲି। ଏ ପ୍ରକୃତରେ ଏ ଡ୍ରାଇଭ୍ଟି ଯଦି ଓଡ଼ିଶାରେ ଆରମ୍ଭ କରାଯାଇ ପାରନ୍ତା।
ଓଡ଼ିଶାରେ ବହୁତ କିଛି ଆମେ ଗୋଟେ ପ୍ରପୋଜ ଡ୍ରାଫ୍ଟ କରିକି ଅଲରେଡି ଗଭର୍ଣ୍ଣମେଣ୍ଟକୁ ଦେଇସାରିଛୁ। ଯଦି ଗଭର୍ଣ୍ଣମେଣ୍ଟ ସେଇ ହିସାବରେ କାମ କରିବେ ବା ତାକୁ ଟିକେ ଚେଞ୍ଜ କରିବେ ଏବଂ ପ୍ରକୃତ ଅଭିଭାବକମାନଙ୍କୁ ଆ ଭିତରେ ଇନଭଲ୍ଭ କରିବେ, ଦେଖିବେ ବେଶୀ ଲାଗିବନି, ଆସନ୍ତା ଇଲେକ୍ସନ 5 ବର୍ଷ ଭିତରେ ଆମର ଶିକ୍ଷା ବ୍ୟବସ୍ଥା ସଜାଡ଼ି ଯାଇଥିବ ଏବଂ ଓଡ଼ିଶା ନମ୍ବର 1 ଶିକ୍ଷାରେ ପହଞ୍ଚିଯିବ।
ଓକେ, ନେଡ଼ିଗୁଡ଼ କୁହୁଣିକି ବହିଯାଇନି, ଆଶା ମଧ୍ୟ ଅଛି ଏବେ ଯାଏ।
ହଁ, ଏତେବେଳେ ପର୍ଯ୍ୟନ୍ତ ବହିନି, କିନ୍ତୁ ବହିଯାଇପାରେ।
ତ ବସନ୍ତ ସାର୍, କ'ଣ ଲାଷ୍ଟ କମେଣ୍ଟ ଆପଣଙ୍କର ରଖିବେ? ମୋ ପାଖରେ 20 ସେକେଣ୍ଡ ସମୟ ଅଛି।
ମୁଁ ଗୋଟେ ଭାବୁଛି ଏବେ ବି ସୁଦ୍ଧା ସେ ଇଚ୍ଛା ଶକ୍ତି ଅଛି, ଯେଉଁମାନେ ପଲିଟିକ୍ସକୁ ଆସୁଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲ କରୁଛନ୍ତି, ମୋର ସେମାନଙ୍କୁ ଅନୁରୋଧ, ସେମାନେ ବର୍ତ୍ତମାନ ଏବେ ସମୟ ଅଛି ଶିକ୍ଷା ବ୍ୟବସ୍ଥାକୁ ଗୋଟେ ନିୟନ୍ତ୍ରିତ ଢଙ୍ଗରେ ସୁଧାରନ୍ତୁ, ଯାହାଫଳରେ ଆଗାମୀ ଦିନରେ ସମାଜ ଶୃଙ୍ଖଳିତ ହେବ ଏବଂ କ୍ରାଇମ୍ କମିବ, ସମସ୍ତଙ୍କର ଯେଉଁ ଚିନ୍ତା ନିଶ୍ଚିତ ଉନ୍ନତି ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ବସନ୍ତ ସାର୍ ଏବଂ ସଂଯୁକ୍ତା ମ୍ୟାଡାମ। କଥା ହେଉଛି ଯେତେବେଳେ ଆମ ହାତରେ ବିଧି ଅଛି ଏବଂ ଆମ ହାତରେ ଆଇନର କାନୁନ ଅଛି ଏବଂ ଏ ବ୍ୟବସ୍ଥା ଆମ ଭିତରେ ଅଛି, ସେତେବେଳେ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଆମେ ନୀତି ନିର୍ଦ୍ଧାରଣ କରୁଛନ୍ତି, ତାହେଲେ ଏ ଚିତ୍ରକୁ ଅତି ସମ୍ବେଦନଶୀଳତାର ସହିତ ଗ୍ରହଣ କରିବା ଉଚିତ। ଯେତେବେଳେ ଆମେ 19% ଭାଗ ପାଠ ପଢ଼ାଉଛନ୍ତି ଏବଂ 81% ଭାଗ ନନ୍ ଏକାଡେମିକ୍ କାର୍ଯ୍ୟ, ନନ୍ ଟିଚିଂ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ଏ ସମୟ ଆସିଛି ଯେ ସରକାର ଚିନ୍ତା କରିବା ଦରକାର, ନେଡ଼ିଗୁଡ଼ କୁହୁଣିକି ନ ବହିଯାଉ ଏବଂ ଦେଶର ଭବିଷ୍ୟତ ପିଢ଼ିର ଏ ରାସ୍ତା ଅନ୍ଧକାର ହେଇଯାଉ, ଏ କଥାରୁ ବିରତ ରହିବା ନିହାତି ଦରକାର। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।